କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲେ କୁଲଦୀପ ଯାଦବ। ମୁମ୍ବାଇରେ ୱାନଖେଡ଼େ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ 4 ୱିକେଟରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି। ଏହି ମ୍ୟାଚ୍ରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ଦିଲ୍ଲୀ କ୍ୟାପିଟାଲ ସ୍ପିନର କୁଲଦୀପ ଯାଦବ। ସେ 3 ଓଭରରେ ମାତ୍ର 14 ରନ୍ ବ୍ୟୟ କରି ଚାରିଟି ୱିକେଟ୍ ହାସଲ କରିଥିଲେ। ଏହା ତାଙ୍କ ଆଇପିଏଲ୍ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଏହି ଚାରି ୱିକେଟରେ ସାମିଲ ଥିଲେ ଶ୍ରେୟସ ଆୟର, ଇନ୍ଦ୍ରଜିତ ଓ ରାସଲ ଓ ନୀତିଶ ରାଣା। ଏଥିଯୋଗୁଁ କୁଲଦୀପ ଯାଦବଙ୍କୁ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ଦିଆଯାଇଥିଲା। କିନ୍ତୁ ଅଧିନାୟକ ଋଷଭ ପନ୍ତ ଭୁଲ କରିଥିଲେ ଯେ କୁଲଦୀପ ଯାଦବଙ୍କ ଆଉ ଗୋଟିଏ ଓଭରକୁ ସେ କରିନଥିଲେ। କେକେଆର୍ ତରଫରୁ ଅଧିନାୟକ ଶ୍ରେୟସ ଆୟର 42 ରନ୍ ଏବଂ ନୀତିଶ ରାଣା 57 ରନ୍ କରି 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିଥିଲା। ଦିଲ୍ଲୀ କ୍ୟାପିଟାଲ 19 ଓଭରରେ 150 ରନ୍ କରି ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା 4 ୱିକେଟ୍ରେ। କୋଲକାତା ପକ୍ଷରୁ ଉମେଶ ଯାଦବ 3 ୱିକେଟ୍ ହାସଲ କରିଥିଲେ। ଚତୁର୍ଥ ବିଜୟ ସହ ଦିଲ୍ଲୀ କ୍ୟାପିଟାଲ 8 ଅଙ୍କ ନେଇ ପଏଣ୍ଟ ଟେବୁଲ ତାଲିକାରେ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଉନ୍ନତ ହୋଇଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।